ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ବିଜେପି ସରକାରକୁ ଗୋଟିଏ ବର୍ଷ ପୂରିଛି। ଏଇ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଆଉ ଠିକ୍ ଏହି ଦିନ, ଅର୍ଥାତ୍ ଯେତେବେଳେ ଅପରାହ୍ନରେ ମୋଦି ରୋଡ୍ ଶୋ କରିବେ ଏବଂ ସାଧାରଣ ସଭାକୁ ଉଦ୍ବୋଧନ ଦେବେ, ଠିକ୍ ସେହି ସମୟରେ କଂଗ୍ରେସ ବର୍ତ୍ତମାନ ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି। ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ୁଛି, ରାଜ୍ୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ନିର୍ଯାତନା ବଢ଼ୁଛି, ବିଶେଷ କରି ଯୁବତୀମାନେ ଗଣ ଦୁଷ୍କର୍ମର ଶିକାର ହେଉଛନ୍ତି, ତାକୁ ପ୍ରତିବାଦ କରି ବର୍ତ୍ତମାନ ପାଇଁ କଂଗ୍ରେସ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। ତ ମୁଁ ପ୍ରଥମେ ଆଲୋଚନା କରିବା, ଆମ ସହିତ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ଅଛନ୍ତି, ଆମେ କଥା ହେବା। ସାର୍, ପ୍ରଧାନମନ୍ତ୍ରୀ ଅପରାହ୍ନରେ ଆସୁଛନ୍ତି, ଆଜି ଆପଣ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି ନାରୀ ନିର୍ଯାତନାକୁ ନେଇ।
ପ୍ରଧାନମନ୍ତ୍ରୀ ଅପରାହ୍ନରେ ଆସୁଛନ୍ତି। 18ଟି ଜାଗାରେ ନାଚ ଗୀତର ବ୍ୟବସ୍ଥା ହେଇଛି ଏବଂ ହଜାର ହଜାର ଲୋକଙ୍କୁ ଗାଁ ଗଣ୍ଡାରୁ ନେଇ ଆସିଛନ୍ତି। ବସ୍ତିରେ ଏଠି କୁହାଯାଇଛି ବସ୍ତି ଲୋକମାନଙ୍କୁ, ବସ୍ତିର ଯିଏ ଇନଚାର୍ଜ ଯେଉଁ ଲୋକଟି କର୍ମଚାରୀଟି ଅଛି ତାକୁ କୁହାଯାଇଛି, କହିଦିଅ ବସ୍ତି ଲୋକଙ୍କୁ, ଯଦି ପ୍ରତି ବସ୍ତିରୁ 200 ଲୋକ ଅତି କମରେ ନ ଆସିବେ ପ୍ରଧାନମନ୍ତ୍ରୀଙ୍କ ସଭାକୁ, ତାହେଲେ ତାଙ୍କ ବସ୍ତି ଉଠେଇ ଦିଆଯିବ, ଧମକ ଦିଆଯାଇଛି। ସେମାନେ ପ୍ରାଣ ବିକଳରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଦଳ ବା ଅନ୍ୟ ଯେଉଁ ରାଜନୈତିକ ଦଳ, ଯେତେବେଳେ ଯେଉଁମାନେ ପ୍ରଧାନମନ୍ତ୍ରୀ ରହିଛନ୍ତି, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ, ଯେତେବେଳେ ବିପଦ ହେଇଛି, ଦୁଃଖ ହେଇଛି, ଆସିକି ସେ ଛିଡ଼ା ହେଇଛନ୍ତି ଓଡ଼ିଶା ରାଜ୍ୟରେ। ଆଜିର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରିପୋର୍ଟ କାର୍ଡ଼ ଘୋଷଣା କରିବେ 36 ମସିହା ପର୍ଯ୍ୟନ୍ତ। ଆରେ 36 ମସିହା ତ ବହୁତ ଦୂରରେ ଅଛି। ଆଜି ତମେ ଜବାବ ଦିଅ, ଆଜି ତମେ ରିପୋର୍ଟ କାର୍ଡ଼ କୁହ ଏଠି ଯେ ତମେ ଏଠି ରୋଡ଼ ଶୋ ନ କରିକି ତମେ ଯାଅ ଯାଜପୁର ରୋଡ଼ ଶୋ କରିବ, ଯୋଉଠି ହଇଜା ମହାମାରୀ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ 15ଟି ଜିଲ୍ଲାରେ 27 ଜଣ ଲୋକ ମରିସାରିଲେଣି ହଇଜା ମହାମାରୀରେ, 5000 ଲୋକ ହସ୍ପିଟାଲାଇଜ ହେଇସାରିଲେଣି, ଆହୁରି କେତେ ସଂଖ୍ୟାର ଲୋକେ ଘରେ ଚିକିତ୍ସା ହେଉଛନ୍ତି ତାର ହିସାବ ନାହିଁ। ତମେ ଯାଅ ଯାଜପୁରରେ ରୋଡ଼ ଶୋ କରିକି ଲୋକଙ୍କୁ କୁହ ଯେ ତମେ କାହିଁକି କେଉଁ ପରିସ୍ଥିତିରେ ଲୋକମାନଙ୍କୁ ସୁରକ୍ଷା ଦେଇପାରିନ, ତା ଜବାବ ଦିଅ। ସେଠିକି ଯାଅ, ଗୋପାଳପୁର ଯାଅ, 10 ଜଣ ଯୁବକ ଜଣେ ଛାତ୍ରୀକୁ ଗଣଦୁଷ୍କର୍ମ କରିଛନ୍ତି। ତେନ୍ତଳାପଶିରେ ହରିଚନ୍ଦନପୁର ବ୍ଲକ, କେଉଁଝର ମୋ ଜିଲ୍ଲାରେ ମୁଁ ଗତକାଲି ଯାଇଥିଲି, ସେଠି 4 ଜଣ ଯୁବକ ଗଣଦୁଷ୍କର୍ମ କରିଛନ୍ତି ଜଣେ +2 ଛାତ୍ରୀକୁ ଏବଂ ତାକୁ ଦୁଷ୍କର୍ମ କଲା ପରେ ମାରିଦେଇ ଗୋଟେ ସୁଜନା ଗଛରେ ଟାଙ୍ଗି ଦେଇଛନ୍ତି। ସେଠିକି ଯାଅ, ତା ମାଆକୁ, ତା ବାପକୁ, ସେ ଗାଁ ଲୋକଙ୍କୁ, ସେ ପଞ୍ଚାୟତ ଲୋକଙ୍କୁ ଯାଇକି ଜବାବ ଦିଅ ଯେ ସେମାନେ କିଭଳି ମହିଳା ସୁରକ୍ଷିତ ହେବ। ନାରୀ ସୁରକ୍ଷିତ ନୁହେଁ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଘୋଷଣା କରିଛନ୍ତି, କହିଛନ୍ତି ପାର୍ଲାମେଣ୍ଟ ଲୋକ ବିଧାନସଭା ଭିତରେ ଯେ 40,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ଏ ରାଜ୍ୟରେ ନିଖୋଜ। ବର୍ତ୍ତମାନ ତ 60,000 ହେଇଯିବେ। ସେ ମହିଳା ଶିଶୁମାନେ ସୁରକ୍ଷିତ ହେବେ କେମିତି, ଜବାବ ଦିଅ। ଆଜି ଭୁବନେଶ୍ୱରରେ ଭାଷଣ ଦେଇ 36 ମସିହାର ରିପୋର୍ଟ କାର୍ଡ଼ ପ୍ରକାଶ କରିବା ବଦଳରେ ତମେ ଯାଇକି ପହଞ୍ଚ ଯୋଉଠି ଦୁଷ୍କର୍ମ ହେଉଛି, ଯୋଉଠି ଚାଷୀ ହନ୍ତସନ୍ତ ହେଉଛି। 3100 ଟଙ୍କା ଧାନର ସହାୟକ ମୂଲ୍ୟ କହିଥିଲ, ତାକୁ ଦେବା ତମେ ସମ୍ଭବ ହେଇନି ବର୍ଷକ ଭିତରେ, କ'ଣ ରିପୋର୍ଟ କାର୍ଡ଼ ଦେବ? କହିଥିଲ 300 ୟୁନିଟ୍ ବିଜୁଳି ଛାଡ଼ କରିବ, ତାହା ସମ୍ଭବ ହେଇନି, କି ରିପୋର୍ଟ କାର୍ଡ଼ ଦେବ? ଏବଂ କହିଥିଲ ତମେ ସମସ୍ତଙ୍କ 18 ବର୍ଷରୁ 60 ବର୍ଷ ସବୁ ମହିଳାମାନଙ୍କୁ ତମେ ଦେବ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଏବଂ ଭାଉଚରରେ ଦେବ, ଏବଂ ତମେ କି ଜବାବ ଦେବ ସେମାନଙ୍କୁ, କି ଜବାବ ଦେବ ଯେ ତାକୁ 5000 ଟଙ୍କା ଗୋଟିଏ ମହିଳାକୁ ଦିଆଯିବ, ତାହା ପୁଣି ଦଳୀୟ ନିଷ୍ପତ୍ତିରେ କରାଯାଉଛି, କି ଜବାବ ଦେବ ତାକୁ? କହିଥିଲ ତମେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେବ, ସେଇ 1000 ଟଙ୍କା ପାଉଛି, କି ଜବାବ ଦେବ ସେ ଗରିବ ଲୋକମାନେ ଯେ ଭତ୍ତା ଆଶାରେ ତମକୁ ଭୋଟ ଦେଇଥିଲେ? ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି ଓଡ଼ିଶାର ଯେଉଁ ଅର୍ଥନୀତି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ଏବଂ ଆଦାନୀ, ଅମ୍ବାନୀ ଏବଂ ଅନିଲ ଅଗ୍ରୱାଲା ଏ ରାଜ୍ୟକୁ ପୁରା କିଣି ନେଇଗଲେଣି, ବନ୍ଦର କିଣି ନେଲେଣି, ଏୟାରପୋର୍ଟ କିଣି ନେଲେଣି, ଖଣି କିଣି ନେଲେଣି ଏବଂ ସବୁ ପାଣି କିଣି ନେଲେଣି। ଏଠି ପାଣି ଟୋପେ ପିଇବାକୁ ମିଳୁନି। ତାର ରିପୋର୍ଟ କାର୍ଡ଼ ତମେ କେମିତି ଦେବ?
ଜବାବ ଦିଅ। ସେଇଥିପାଇଁ କଂଗ୍ରେସ ନିଷ୍ପତ୍ତି କଲା ଯେ ଆମେ ପ୍ରଧାନମନ୍ତ୍ରୀକୁ ସମ୍ମାନ ଦେଇ ତାଙ୍କ ଗସ୍ତକୁ ଆମେ କ୍ଷତିଗ୍ରସ୍ତ କରୁନୁ। 4 କୋଟି 50 ଲକ୍ଷ ଲୋକଙ୍କୁ କଂଗ୍ରେସ ଦଳ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଇଏ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ନୀତିରେ କଂଗ୍ରେସ ପରିଚାଳିତ। ଆଜି ଏକ ଶାନ୍ତିରେ ଆମେ ଅନଶନରେ ଏଠି ବସିଛୁ ଯେ ବାର୍ତ୍ତା ଦେବା ପାଇଁ ଯେ ତୁମେ ଜଣେ ଝୁଟ ପ୍ରଧାନମନ୍ତ୍ରୀ। 15 ଲକ୍ଷ ଟଙ୍କା କହିଥିଲ ଦେଶର ସବୁ ପରିବାରକୁ ଦେବା ପାଇଁ, ଯେତେ କଳା ଟଙ୍କା ଆଜି ଫେରାଇ ଆଣିବା ପାଇଁ। ତମେ ଆଜି 15,000 ଟଙ୍କା ଦେବା ପାଇଁ 14 ମସିହାରେ କହିଥିଲ, 11 ବର୍ଷ ପରେ ଲୋକ ଟଙ୍କାଟିଏ ପାଇବାର ବ୍ୟବସ୍ଥା ହେଇପାରିନି। ଦରଦାମ କମେଇ ଦେବା ପାଇଁ କହିଥିଲ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ତାହା ମଧ୍ୟ ସମ୍ଭବ ହେଇନି। ଏବଂ ସବୁ କଥାରେ ତମେ ଲୋକଙ୍କୁ ପ୍ରତାରିତ କରିଛ, ଲୋକଙ୍କୁ ଯେଉଁ ପ୍ରତାରଣାର ଶିକାର କରିଛ ଲୋକମାନଙ୍କୁ, ସେ ପ୍ରତାରଣାର ଗାଥା ଏଠି ଗାଅ ଏବଂ ରୋଡ଼ ଶୋ କରିକି ଡ୍ରାମା ଯାତ୍ରା ଦେଖିକି ଯାଅ, ତୁମେ ଲୋକଙ୍କ ଉପକାରରେ ଆସିନ। ଏଇ କଥା ଲୋକଙ୍କ ପାଖକୁ ମେସେଜ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।